ସଂସଦର ଶୀତ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ମୋଦିଙ୍କ କଡ଼ା ବାର୍ତ୍ତା। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ କଲେ ଅପିଲ। କହିଲେ, ପରାଜୟର ସବୁ ରାଗ ସଂସଦରେ ଆସି ସୁଝାନ୍ତି ବିରୋଧୀ। ଏଠି ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ ବୋଲି ମୋଦିଙ୍କ ଗୁରୁତ୍ୱାରୋପ। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ହେବ ନବକଳେବର। ମଡେଲ ଯୋଜନା ଅନୁଯାୟୀ ନୂଆ କଲେକ୍ଟୋରେଟ୍ କୋଠାର ହେବ ନିର୍ମାଣ। କଲେକ୍ଟୋରେଟ୍ କୋଠାରେ ଯୋଡ଼ାଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ, କ୍ଷୁଦ୍ର ତିନି ବର୍ଗରେ କରାଯାଇଛି ବିଭକ୍ତ। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଧାନ କିଣା ହେଲା ସ୍ୱାଭାବିକ। ବରେଇପାଲି ସମେତ ଅନ୍ୟ ମଣ୍ଡିରେ ଚାଷୀଙ୍କ ଉଠିଲା ଧାନ। ଗତ 28ରୁ ଜିଲ୍ଲାରେ ଖୋଲିଥିଲା ଧାନ ମଣ୍ଡି। ମିଲର ଧାନ ନେବାକୁ ମନା କରିବାରୁ ଉଠି ପାରିନଥିଲା ଧାନ। ଲୁଟ୍ ପାଇଁ ଟ୍ରକ୍ ଅଟକାଇ ଡ୍ରାଇଭରଙ୍କୁ ଅଟକାଇ ଛୁରାମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡା ଛକରେ ଲୁଟ୍ ଉଦ୍ୟମ କରି ବିଫଳ ହେବାରୁ ଛୁରାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଟ୍ରକ୍ ଡ୍ରାଇଭର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକେଟ୍ ମଧ୍ୟରୁ ଆଜି ଅନ୍ଲାଇନ୍ରେ ବିକ୍ରି ହେବ 2000। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. Sejal ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ସାମ୍ନାକୁ ଆସିଲା ଆମେରିକା ଛାଡ଼ି ଓଡ଼ିଶା ଆସିଥିବା ବାଲେଶ୍ୱର ଝିଅ ସେଜଲକୁ ତାଙ୍କ ମା ଦେଇଥିବା ଚିଠି। ମାଙ୍କ ନାଁକୁ ଖରାପ କରିଥିବା ନେଇ ଚିଠିରେ ଉଲ୍ଲେଖ। ଲେଖିଲେ, ସେଜଲଙ୍କୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟିଯାଉଛି। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Response"। ସଚେତନତା ପାଇଁ 1988 ଡିସେମ୍ବର 1ରୁ ପାଳନ ହେଉଛି ଦିବସ।